50-60 ବର୍ଷ ମୋର, ମୋତେ 67।
67 ବୟସ?
ଆଜ୍ଞା।
67 ବୟସରେ ଆପଣଙ୍କୁ ଦେଖିଲି ଯେ କି ଗୋଟେ ସିଡ଼ିରେ ଯିବା ଆସିବା ମାନେ କରୁଛନ୍ତି।
ଜଗନ୍ନାଥଙ୍କ ଆଶୀର୍ବାଦ।
ଜଗନ୍ନାଥ ଆଶୀର୍ବାଦ ମାନେ।
ମଣିଷ ହାତରେ କ'ଣ କିଛି ଅଛି?
କିଛି ନାହିଁ ଆଜ୍ଞା। ଦୁଃଖ ଏମିତି ପୁରା ଲାଗି ରହିଯାଇଛି।
ଦୁଃଖଟା କଥା ଯଦି କହିଲେ ଆପଣ ଆଉ କ'ଣ କହିବା, ଏ ଦୁଃଖ, ଏ ଦୁଃଖ।
କିନ୍ତୁ ମୁଁ ଦେଖିବାକୁ ପାଇଲି ଖାଲି ଦୁଃଖ ଉପରେ ଦୁଃଖ ଜଗନ୍ନାଥ ଦଉଛନ୍ତି, ସୁଖ କିନ୍ତୁ ନାହିଁ।
ହଉ।
କିନ୍ତୁ ଆଜ୍ଞା।
ସୁଖଟାକୁ କେବେ ଚାହିଁବେନି। ନାଇଁ, ସୁଖକୁ କେବେ ଚାହାନ୍ତୁନି।
ଦୁଃଖକୁ ଚାହିଁବେ।
ହଁ, ଯେତେ ଦୁଃଖ ଥିବ ଜଗନ୍ନାଥ ସେତେ ସୁଖରେ ଆପଣଙ୍କୁ ଆଣି ଆଶୀର୍ବାଦ କରିବେ। ସେ ପରା କହିଲେ ସେଇଆ, ମତେ ଯେ କରେ ଆଶ୍ରମ ମୁଁ କରେ ତାର ସର୍ବନାଶ, ସେ ବୈକୁଣ୍ଠରେ ବାସ। ସେ ଚିନ୍ତା କରିବେନି, ପଇସା ପାଇଁ ଆପଣ ଲୋଭ କରିବେନି। ନା, ପଇସା କ'ଣ କରିବ? ପଇସା କ'ଣ କରିବ? ପଇସା ପାଇଁ ଲୋଭ କରିବେନି କେତେବେଳେ, ପଇସା ପାଇଁ ଚିନ୍ତା କରିବେନି, ପଇସା ଜଗନ୍ନାଥ ଦେବେ।
ମାନେ ଖାଇବା କେମିତି କ'ଣ? ମାନେ କହିଲେ ପୁରୀ ଟାଉନରେ ଢେର ସାରା ହୋଟେଲ ଅଛି।
ମୁଁ ପୁରୀ ଟାଉନରୁ ସବୁଆଡ଼େ ଖାଏ। ମୁଁ ଯେଉଁ ଡ୍ରାଇଭର ଜଣେ, ଅଟୋ ଡ୍ରାଇଭର, ସବୁଠି ଖାଏ, କିନ୍ତୁ ମୁଁ ସବୁବେଳେ ଏଠି ଖାଏ। ପଇସା ହିସାବରେ ଖାଦ୍ୟ ବହୁତ ଅଧିକା।
କ'ଣ କଷ୍ଟ ବୋଲି ଦିନେ ମୁଁ ଭାବିନି। ଯେତେବେଳେ ଗୋଡ଼ ହେଲା ମୁଁ ଠେଙ୍ଗା ଧରିକିରି ଚାଲୁଛି, ଠେଙ୍ଗା ତ ଚାଲୁଛି ତେଣୁକିରି ସେତେବେଳେ ଦିନେ ବି କଷ୍ଟ ଭାବିପାରିନି ଯେ ମୁଁ କାହିଁକି ଏତେ ଦୁଃଖ ବୋଲି। ଠିକ୍ ଅଛି, ଆଖିରେ ଦୂରରେ ଲୋଭ ବି ପଡ଼ିଲା ବୋଉ।
ଆଜ୍ଞା, 67 ଭିତରେ ଆପଣ କେତେ ଥର ଯିବା ଆସିବା ମାନେ?
ହଁ, 100 ପରେ।
100 ପରେ?
100 ପରେ।
ମାନେ ଆପଣଙ୍କର କିଛି ହୁଏନି?
କିଛି ନାହିଁ, କିଛି ନାହିଁ।
ମାନେ କହିବାକୁ ଗଲେ ଜଗା କାଳିଆର କହିବାକୁ ଗଲେ ଆଶୀର୍ବାଦ କହିବାକୁ ଗଲେ। ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କ ସହର ପୁରୀ ସହରର, ଆମ ସମସ୍ତଙ୍କ ସହର ପୁରୀ ସହରରେ ଫାଇନାଲି ଭାଇ ଆଜି ପହଞ୍ଚି ଯାଇଛି। ଆଉ ପୁରୀର ଗୋଟେ ମୁଁ ଆ ପୂର୍ବରୁ ବି ଦୁଇ ତିନିଟା କରିଛି, ମାନେ ପୁରୀ ସହର ଉପରେ ଗୋଟେ ଭିଡ଼ିଓ କରିଛି, ଫୁଡ଼୍ ବ୍ଲଗ୍। କିନ୍ତୁ ଆଜି ଗୋଟେ ଭାଗ୍ୟର ଗୋଟେ କଥା ଯେ ଯିଏକି ଗୋଟେ ପୁରୀ ସହର ଭିତରେ ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଭେଜ୍ ଥାଳି, ଗୋଟେ ବିନା ପିଆଜ ରସୁଣରେ। ଆଉ ଏ ମାନେ ପୁରୀ ସହର ଭିତରେ ଏ ହୋଟେଲଟା କହିବାକୁ ଗଲେ ବହୁତ ପୁରୁଣା ହୋଟେଲ, କହିବାକୁ ଗଲେ 40ରୁ 50 ବର୍ଷ ହେବ ଏ ହୋଟେଲ। ଆଉ ଏ ହୋଟେଲର ଆଉ ଗୋଟେ ୟୁନିକ୍ ଜିନିଷ ରହୁଛି, ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ ସେ ୟୁନିକ୍ ଜିନିଷ କ'ଣ ଆପଣମାନଙ୍କୁ ମୁଁ କହୁଛି। ଆଉ ଏଠି ପିଆଜ ରସୁଣରେ ଆପଣମାନେ ଯଦି କେବେ ବି ଆସୁଛନ୍ତି ପୁରୀ ସହର ଭିତରକୁ କିମ୍ବା ପୁରୀ ଏରିଆ ଭିତରକୁ କେବେ ଯଦି ଆସୁଛନ୍ତି, ଗୋଟେ ବିନା ପିଆଜ ରସୁଣ ଗୋଟେ ବଢ଼ିଆ ଭେଜ୍ ଥାଳି ଖାଇବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। କେମିତି କ'ଣ ଲାଗିଲା ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ, ତାପରେ ମୋତେ କହିବେ। ଆଉ ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ତ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଇଟା ରହୁଛି ଆମର ପୁରୀର ରହୁଛି 18 ନଳଟା ରହୁଛି। ତା ସାମ୍ନାରେ ଆପଣମାନେ ଦେଖିବାକୁ ମିଳିବ ସୋନ ଅରୁଆ ହୋଟେଲ, ଠିକ୍ ଅଛି। ଏଇଟା ରହୁଛି ଗୋଟେ ବିନା ପିଆଜ ରସୁଣର ଗୋଟେ ରହୁଛି ହୋଟେଲଟା ରହୁଛି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଭଳିଆ ଆପଣମାନେ ଦେଖିବାକୁ ମିଳିବ। ଆଉ ଆପଣମାନଙ୍କୁ ଦେଖିବାକୁ ମିଳିବ, ଆପଣମାନଙ୍କୁ କ'ଣ ପାଇଁ ମୁଁ ୟୁନିକ୍ କହୁଛି ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ଏଇଟା ରହୁଛି ଆମର ଭିତର ଦୃଶ୍ୟଟା ରହୁଛି। ଏଠି ଆପଣମାନେ ଆସିକି ଆରାମସେ ଏଠି ଖାଇପାରିବେ, ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପୁରା ହୋଟେଲ ଭିତରକୁ ଆସିଗଲି ଏବଂ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଆମର ୟୁନିକ୍ ଜିନିଷଟା କ'ଣ, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ କି ଗୋଟେ ପୁରୀ ସହର ଭିତରେ ଆପଣମାନଙ୍କୁ ଗୋଟେ ମିଳିବ ଗୋଟେ ଅଣ୍ଡରଗ୍ରାଉଣ୍ଡ ତାଙ୍କର ରହୁଛି। ଏଇ ଅଣ୍ଡରଗ୍ରାଉଣ୍ଡ ତଳେ ହିଁ ଭାଇନା ଆମର ରୋଷେଇ ଯାହା ତାଙ୍କର ରହୁଛି ପ୍ରିପାରେସନ୍ କରନ୍ତି। ଏଇଟା ପ୍ରଥମ ଥର ପାଇଁ ଦେଖିଲି ଯେ କି ଗୋଟେ ପୁରୀ ସହର ଭିତରେ ଆପଣମାନଙ୍କୁ ଏଭଳିଆ ଗୋଟେ ଜାଗା ଗୋଟେ ଦେଖିବାକୁ ମିଳିବ, ଯେ କି ଗୋଟେ ଅଣ୍ଡରଗ୍ରାଉଣ୍ଡ ତଳେ ହିଁ ଆପଣମାନଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିବ, ଯେ କି ନନା ଆମର ଯାହା ବି ପ୍ରିପାରେସନ୍ କରନ୍ତି ସବୁ ଏ ଭିତରେ ସବୁ କରନ୍ତି। ତ ସବୁ କିଛି ଭିଡ଼ିଓ ମାଧ୍ୟମରେ ଆସିବ ତାଙ୍କର କେମିତି କ'ଣ ରେସିପି କେମିତି କ'ଣ ରହୁଛି। ଆଉ ବର୍ତ୍ତମାନ ଅଛନ୍ତି ଆମ ସହିତ, ଦେଖିପାରୁଥିବେ ଭାଇନା ଆମର ଅଛନ୍ତି, ମାନେ କହିବାକୁ ଗଲେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ତାଙ୍କ ସଂଘର୍ଷ କାହାଣୀ କେମିତି କ'ଣ ରହୁଛି ସବୁ କିଛି ଭିଡ଼ିଓ ମାଧ୍ୟମରେ ଆଣିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ
ବାବା, ଧୀରେ ଧୀରେ ଯିବେ।
ଆଜ୍ଞା, ଦେଖନ୍ତୁ।
ଆମେ ସିନା ପାତଳା ଲୋକ।
ଠିକ୍ ଅଛି, ଏଇ ଯେଉଁ ରହୁଛି ଅଣ୍ଡରଗ୍ରାଉଣ୍ଡ ତଳେ ହିଁ ମଉସା ଯିବାକୁ ଗୋଟେ ପଡ଼ିବ ନା କି?
ଆଜ୍ଞା। ଆଜ୍ଞା।
ତ ଚାଲନ୍ତୁ। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେମିତି ଯାଉଛି ଖାଲି ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ପକେଇଦେବ, ଏଇଭଳିଆ ଗୋଟେ ଆପଣଙ୍କୁ ମିଳିବ। ଗୋଟେ କହିବାକୁ ଗଲେ ୟୁନିକ୍ ହୋଟେଲ ଏଇଟା, କହିବାକୁ ଗଲେ ପ୍ରଥମ ଥର ପାଇଁ ମାନେ କହିବାକୁ ଗଲେ ପୁରୀ ସହର ଭିତରେ ଦେଖିବାକୁ ମିଳିବ, ଠିକ୍ ଅଛି। ଆଉ ତ ଦେଖିପାରୁଥିବେ ଏଇଭଳିଆ ଆପଣଙ୍କୁ ଯିବାକୁ ପଡ଼ିବ। କେଡ଼ିରେ ଦେଖନ୍ତୁ ଏଇଭଳିଆ ଗୋଟେ ରହୁଛି, ତାଙ୍କର ରହୁଛି ଏସବୁ ତାଙ୍କର ଯାହା ତାଙ୍କର ରହୁଛି ମସଲା ମସଲି ସବୁ ଚାଉଳ ଫାଉଳ ଯାହା ରହୁଛି ନନା ଆମର ଏଇ ଭିତରେ ରଖନ୍ତି। ଆଉ ଏଇଟା ତାଙ୍କର ରହୁଛି କିଚେନଟା ରହୁଛି, ଏଇଟା ତାଙ୍କର ରହୁଛି କେଡ଼ିଟା। ଖାଲି ଘର ଖାଲି ଦେଖନ୍ତୁ, ମାନେ ଏଇ ଭିତରେ ହିଁ ଭାଇନା ଆମର ଯାହା ବି ପ୍ରିପାରେସନ୍ କରନ୍ତି ସବୁ ଏଇ ଭିତରେ ହିଁ କରନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମ କୁହନ୍ତୁ?
ଭଲ ଅଛି।
ବଢ଼ିଆ ଅଛନ୍ତି?
ଭଲ।
ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି ଦେଖିପାରୁଥିବେ। ଏଇଟା ଭାଇନା ଆମର କ'ଣ ଚାଲିଛି?
ଆଜ୍ଞା, ଫାଳ ସୋଲା ଆଳୁ।
ମାନେ କହିଲେ ଆପଣଙ୍କ ହୋଟେଲ କେତେ ବର୍ଷ କ'ଣ ହବ?
40 ପରେ।
40 ବର୍ଷ ପରେ ନାଇଁ କି?
ଆଜ୍ଞା। ଆଜ୍ଞା।
ମାନେ ଏଠି ଆପଣଙ୍କର କେତେ ବର୍ଷ ହେଇଗଲା?
ମୋର ଏଠି 50-60 ବର୍ଷ ମୋର, ମୋତେ 67।
67 ବୟସ?
ଆଜ୍ଞା।
67 ବୟସରେ ଆପଣଙ୍କୁ ଦେଖିଲି ଯେ କି ଗୋଟେ ସିଡ଼ିରେ ଯିବା ଆସିବା ମାନେ କରୁଛନ୍ତି।
ଜଗନ୍ନାଥଙ୍କ ଆଶୀର୍ବାଦ।
ଜଗନ୍ନାଥ ଆଶୀର୍ବାଦ ମାନେ।
ମଣିଷ ହାତରେ କ'ଣ କିଛି ଅଛି?
କିଛି ନାହିଁ ଆଜ୍ଞା।
ସିଏ ପ୍ରଭୁଙ୍କ ଉପରେ, ସିଏ ଜାଣିଛନ୍ତି କ'ଣ କରିବେ, କ'ଣ ନ କରିବେ, କ'ଣ ଲୀଳାମୟ ସେ।
ଆଜି ନନା କ'ଣ କ'ଣ ସବୁ ହେଇଛି ଆଇଟମ୍?
ଆଜି ଅରୁଆ ହେଇଛି। ଡାଲମା ହେଇଛି। ବେସର ହେଇଛି। ଶାଗ ହେଇଛି। ଆଉ ଗୋଟେ ସୋଲା ଆଳୁ ତରକାରୀ।
ମାନେ କହିବାକୁ ଗଲେ ବାର ହିସାବରେ ସବୁ ଆଇଟମ୍ ସବୁ ଚେଞ୍ଜ ହେଉଛି?
ଆଜ୍ଞା।
ଚେଞ୍ଜ ହେଉଛି। ମାନେ ଏଥିରେ କ'ଣ କ'ଣ ସବୁ ଇଏ କରୁଛନ୍ତି, ଆଡ଼୍ କରୁଛନ୍ତି ଆମର, ଟିକେ କହିଦେବେ କି?
ତେବେ ଫାଳ ସୋଲା, ଆଳୁ, ଆଉ କଖାରୁ। ଇଏ ତ ଗୋଟେ ତରକାରୀ।
ମାନେ କହିବାକୁ ଗଲେ ପେଟ ଖରାପ ହେବାର ଚାନ୍ସ ନାହିଁ।
କିଛି ନାହିଁ, ୱିଦାଉଟ୍ ପିଆଜ।
ମାନେ ଗୋଟେ ମୁଁ ଦେଖିଥିଲି ଆପଣଙ୍କ ଭିଡ଼ିଓ, କହିଲେ ଭାଇନା କହିଲେ ମୁଁ ଜଟଣୀରୁ ଆଇଛି।
ପିଆଜ ନାହିଁ।
କେବଳ ଆପଣଙ୍କର ଗୋଟେ ସଂଘର୍ଷମୟ କାହାଣୀ ଏବଂ ଗୋଟେ ମନ ଶାନ୍ତି, ଆତ୍ମା ଶାନ୍ତି, ଗୋଟେ ଖାଦ୍ୟ ଗୋଟେ ଖାଇବା ପାଇଁ ଜଟଣୀରୁ ମୁଁ ଆସିଛି।
ଆଜ୍ଞା, ଏ ତ ବିନା ପିଆଜ ରସୁଣ ତେଲ, ସମ୍ପୂର୍ଣ୍ଣ ଘିଅ ଦୋକାନ।
ପୁରା ଘିଅ ଆଜ୍ଞା।
ପିଆଜ ରସୁଣ ନାହିଁ, ତେଲ ନାହିଁ, କଞ୍ଚା ତ ଜଣେ ଜିନିଷ କହିବାକୁ ଗଲେ ସବୁ ସିଝା ହେଇକିରି ଜିନିଷ ସବୁ ଥୁଆ ହବ।
ଆଇଟମ୍ କରୁଛନ୍ତି ଭାଇନା ଆମର। ଦେଖନ୍ତୁ, ଏ ଆସିଗଲା ଅନ୍ନ ଆସିଗଲା, ମାନେ ଭାତ ଆସିଗଲା। ଏଇଟା ରହୁଛି ଅରୁଆ ଭାତ ନୁହେଁ ନା? ଅରୁଆ ଭାତ ରହିଗଲା। ତାପରେ ଦେଖିପାରୁଥିବେ ଏଇଟା ଡାଲମାଟା ରହିଗଲା। ଓ ଛୁଙ୍କ ଏଇନା ବୋଧେ ମରା ହେଇଛି ବୋଧେ, ନାଇଁ ନା? ବାସ୍ନାଟା ପୁରା ଅଲଗା ପ୍ରକାର ହେଇଛି।
ଏଇଟା ଆପଣଙ୍କର ହେଲା ବେସର।
ଏଇଟା ବେସର ରହୁଛି ନାଇଁ କି? ଦେଖାଯାଉଥିବେ ଏଇଟା ବେସର। ମାନେ ଆମର ବେସର ସବୁ କ'ଣ କ'ଣ ସବୁ କରୁଛନ୍ତି ଆଡ଼?
ସୋରିଷ, ପାନମଧୁରୀ, ନଡ଼ିଆ, ଆଉ ହେଙ୍ଗୁ। ଏନି ଯେକୌଣସି ପରିବା ଦେଲେ, ଯେତେ ପ୍ରକାର କଞ୍ଚା ପରିବା ସବୁ ତ ହଁ।
ସବୁ ହଁ।
ସିଝା।
ଶାଗ ଏଇଟା କୋଉ ଶାଗ ରହୁଛି?
କୋଶଳା ଶାଗ।
କୋଶଳା ଶାଗ ଆଜ୍ଞା। ଏ ନଡ଼ିଆ ପୁରା ପଡ଼ିକି ପୁରା ଅଲଗା ପ୍ରକାର ହେଇଛି ଆଉ, ନାଇଁ କି?
ଆଜ୍ଞା।
ଆରେ ରେଟ୍ କହିଲେ ଆକାଶ ଛୁଆଁ ହେଲାଣି, ତା ବାଦେ ବି ଗୋଟେ ଚାଲିଛି ଗୋଟେ।
ଆଜ୍ଞା, କ'ଣ କରିବା ଆଉ, ଭାଙ୍ଗି ପାରିବା ଆଉ? ଏତେ ଦିନ ପୁରୁଣା ସଂସ୍ଥା, ଭାଙ୍ଗି ଦେଇକି ଯିବି, କ'ଣ କରିବି ଯେ?
ଯୋଉ ଏଇଟା ପ୍ରଥମ ଥର ପାଇଁ ମୋର ଚ୍ୟାନେଲରେ କହିବାକୁ ଗଲେ କଭର କଲି ଗୋଟେ ସୁଡ଼ୁଙ୍ଗରେ, ମାନେ ଏମିତି କେମିତି ହେଲା କେମିତି ଗୋଟେ?
ତ ମୁଁ ଆରମ୍ଭ ଯେତେବେଳେ କରିଥିଲି, ସେତେବେଳେ ତ ଜାଗାଟା ତ କମ, ତେଣୁକିରି ଜାଗା କମକୁ ନେଇକିରି ତା ଭିତରେ ସବୁ କିଛି କରିବାକୁ ପଡ଼ିବ ଆଉ କ'ଣ। ଆଉ ତ ଅଧିକା ଜାଗା ନୁହେଁ ନା। ଜାଗାକୁ ନେଇକିରି ସେତିକିରେ ସେମିତି କାମ ହେଉଛି।
ତ ଦେଖିପାରୁଥିବେ ଏ ବର୍ତ୍ତମାନ ହେଇ ଆସିଲାଣି ନୁହେଁ କି?
ହଁ, ହେଲା।
ଖାଉଛନ୍ତି ତ ଭାଇନା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ତ ଭାଇନା କହିବା ହେଲେ ଆଜି ଗୋଟେ ଖାଉଛନ୍ତି ଆମର ଭେଜ୍ ଥାଳି ଖାଉଛନ୍ତି। କେମିତି କ'ଣ ଲାଗେ? ମାନେ କହିବା ହେଲେ ପୁରୀ ଟାଉନ୍ ତ ଭେଜ୍ ସାରା ହୋଟେଲ ଅଛି।
ଆଇଟମ୍ ଠିକ୍, ସବୁ ଟେଷ୍ଟି, ଭଲ ଟେଷ୍ଟ। ସେଠି ତ ଶାଗ, ବେସର, ଭଜା, ମହୁର, କାକୁଡ଼ି ସାଲାଡ଼, ଏଗୁଡ଼ା ସବୁ ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
ନା, କହିଲେ ମାନେ କହିଲେ ସେଇ ହିସାବରେ ଖାଦ୍ୟ ଠିକ୍ ଅଛି? 70 ଟଙ୍କା ନେଉଛନ୍ତି, ଠିକ୍ ଅଛି?
ଆଜ୍ଞା।
70 ଟଙ୍କା ଖାଇବା ହିସାବରେ ଖାଇବା ଠିକ୍ ଅଛି।
ପଇସା ତ ହେଲା ବେଳକୁ ଖାଦ୍ୟ ଭଲ।
ବଢ଼ିଆ ଅଛି।
ପିଆଜ ରସୁଣ, ଅରୁଆ ଭାତ, ଇଏ ସାଲାଡ଼, ଲେମ୍ବୁ। ନା, ମୁଁ ଏଠି ରହୁଛି।
ରହୁଛନ୍ତି। ଏଇଟା କହିଲେ ପ୍ରଥମ ଥର ପାଇଁ ଆପଣ ଭିଡ଼ିଓ ଦେଖିକି ଆସିଛନ୍ତି।
ମସଲା ନାହିଁ, ଜମା ନାହିଁ।
ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଆଉ, ନାଇଁ?
ଘରୁଆ ଖାଦ୍ୟ ନାଇଁ।
ଲୋକମାନଙ୍କୁ କହିବା ସେ ଭିଡ଼ିଓ ମାଧ୍ୟମରେ।
ହଁ, ଆସନ୍ତୁ।
ରୋଷେଇଟା ନନା ଆମର କୋଉଠି କ'ଣ ଇଏ କରିଥିଲେ, ଶିଖିଥିଲେ?
ନା, ମୁଁ ଶିଖିନି।
ଶିଖିନାହାନ୍ତି କାହାଠୁ?
ନାଇଁ।
ମାନେ ମଣିଷ ଜୀବନରେ ମାନେ ଯେମିତିକି ଗୁରୁ ଥାଏ ମଣିଷ ଜୀବନରେ।
ନାଇଁ, ଶିଖିନି ରୋଷେଇ। ମୁଁ ଗୁରୁ କରିନି।
ଆପଣଙ୍କ ନାହାନ୍ତି?
ନାଇଁ, ଏମିତି ଗୋଟେ ମନରୁ ଚାହିଁକିରି ଆମେ ତ ରୋଷେଇ ତ ଯେହେତୁ କି ଆମେ ସେଥିରେ ଜନ୍ମ ନା। ଆଉ କରୁଛୁ କରୁଛୁ ତ ରୋଷେଇ କରୁଛୁ କରୁଛୁ, ହେଉଛି, ହେଇଗଲା ହେଲେ ପିଲାଦିନର ଗୋଟେ ଅଭ୍ୟାସ। କୌଣସି ମୋର କେହି ଗୁରୁ ନାହାନ୍ତି ବା ଗୁରୁ କରିକି କାହାକୁ ମୁଁ ରୋଷେଇ କରିନି। ପ୍ରତ୍ୟେକ ଜିନିଷରେ ଗୁରୁ ନଥାଏ ସହଜ ଜ୍ଞାନ।
ବାସ୍ ବାସ୍।
କାହାକୁ ପାଇଁ ନା, ତେଣିକିରି ସେଇଟା ନାହିଁ, ମୁଁ ଗୁରୁଙ୍କୁ କରିନି। ଚାଲିଛି, ରୋଷେଇ ଚାଲିଛି। କହିଲି ପରା ଆପଣଙ୍କୁ, ଜୟ ଜଗନ୍ନାଥ। ସିଏ ପ୍ରଭୁ ଜାଣେ ଯେତେ ଦୁଃଖ କଷ୍ଟ ହେଉଛି ପିଲାଦିନରୁ ଆଜି ପର୍ଯ୍ୟନ୍ତ। ବାପା ହେଇଗଲା, ସରିଲାନି କାମ। କରୁ
ଜୀବନରେ ନନା ଆମର କେତେ ସଂଘର୍ଷ କରୁଛନ୍ତି, କାହିଁକିନା ମଣିଷ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ପୁରା ଲାଗି ରହିଯାଇଛି।
ଦୁଃଖଟା କଥା ଯଦି କହିଲେ ଆପଣ ଆଉ କ'ଣ କହିବା, ଏ ଦୁଃଖ ଏ ଦୁଃଖ।
କିନ୍ତୁ ମୁଁ ଦେଖିବାକୁ ପାଇଲି ଖାଲି ଦୁଃଖ ପରେ ଦୁଃଖ ଜଗନ୍ନାଥ ଦଉଛନ୍ତି, ସୁଖ କିନ୍ତୁ ନାହିଁ।
ହଉ, ସୁଖଟାକୁ କେବେ ଚାହିଁବେନି।
କିନ୍ତୁ ଆଜ୍ଞା।
ନାଇଁ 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 ନାଇଁ, ସୁଖକୁ କେବେ ଚାହାନ୍ତୁନି, ହଁ, ଯେତେ ଦୁଃଖ ଥିବ ଜଗନ୍ନାଥ ସେତେ ସୁଖରେ ଆପଣଙ୍କୁ ଆଣି ଆଶୀର୍ବାଦ କରିବେ।
ଦୁଃଖକୁ ଚାହିଁବେ।
ସେ ପରା କହିଲେ ସେଇଆ, ମତେ ଯେ କରେ ଆଶ୍ରମ ମୁଁ କରେ ତାର ସର୍ବନାଶ, ବୈକୁଣ୍ଠରେ ବାସ। ତେଣୁକରି ପଇସା ପାଇଁ ଆପଣ ଲୋଭ କରିବେନି।
ଆଜ୍ଞା।
ନା ନା ନା, ପଇସା କ'ଣ କରିବ? ପଇସା କ'ଣ କରିବ? ପଇସା ପାଇଁ ଲୋଭ କରିବେନି, କେତେବେଳେ ପଇସା ପାଇଁ ଚିନ୍ତା କରିବେନି। ପଇସା ଜଗନ୍ନାଥ ଦେବେ।
କର୍ମ କରିଚାଲ।
କର୍ମ ହିଁ ଭଗବାନ।
ଫଳ
ଏଇ ଦୋକାନରୁ ମୋର ସବୁ କିଛି ହେଇଯାଇଛି। ମୋ ଦୋକାନ ପିଲାମାନେ ଶିକ୍ଷିତ ହେବା, ପାଠଶାଠ ପଢ଼ିବା, ପିଲାମାନେ ଯୋଉଠି ଝିଅ ବିବାହ କରିବା, ଏଇ ମୋତେ ସବୁ ଦେଇଛି ଦୋକାନ।
ଖାଇଲା ଆଜି ଗୋଟେ କେମିତି ଲାଗିଲା ଆଜି?
ମୁଁ ତ ସବୁଦିନ ଖାଏ ଏଠି।
ସବୁଦିନ ଖାଆନ୍ତି?
ସବୁଦିନ ମୋର ଡେଲି।
ମାନେ ଖାଇବା କେମିତି କ'ଣ? ମାନେ କହିଲେ ପୁରୀ ଟାଉନରେ ଢେର ସାରା ହୋଟେଲ ଅଛି।
ମୁଁ ପୁରୀ ଟାଉନର ସବୁଆଡ଼େ ଖାଏ। ମୁଁ ଯେଉଁ ଡ୍ରାଇଭର ଜଣେ, ଅଟୋ ଡ୍ରାଇଭର।
ସେଇ ହିସାବରେ ଖାଦ୍ୟ ଠିକ୍ ଅଛି?
ପଇସା ହିସାବରେ ଖାଦ୍ୟ ବହୁତ ଅଧିକା। ହଁ, ଲୋକମାନଙ୍କୁ ତ ସମସ୍ତଙ୍କୁ ଆମେ ବି କହୁଛୁ, ଆମ ଅଟୋ ଡ୍ରାଇଭର ଷ୍ଟାଫ୍ ବି ସମସ୍ତେ ଏଠିକି ଆସନ୍ତି ଖାଇବାକୁ।
କ'ଣ କଷ୍ଟ ବୋଲି ଦିନେ ମୁଁ ଭାବିନି। ଯେତେବେଳେ ଗୋଡ଼ ହେଲା ମୁଁ ଠେଙ୍ଗା ଧରିକିରି ଚାଲୁଛି, ଠେଙ୍ଗା ତ ଚାଲୁଛି ତେଣୁକିରି ସେତେବେଳେ ଦିନେ ବି କଷ୍ଟ ଭାବିପାରିନି ଯେ ମୁଁ କାହିଁକି ଏତେ ଦୁଃଖ ବୋଲି। ଠିକ୍ ଅଛି, ଆଖିରେ ଦୂରରେ ଲୋଭ ବି ପଡ଼ିଲା ବୋଉ।
ଲୋକମାନେ ବି ବହୁତ କହିଥିବେ ଏ ଗୋଡ଼ରେ କ'ଣ କରିପାରିବ।
ଲୋକ ଯେମିତିକି ଲୋକ ଭାବନ୍ତି ଯେ ଯେମିତି ଗୋଟେ କରୋନା ସମୟରେ ମୋତେ କରୋନା ବି ହେଇଯାଇଥିଲା।
କରୋନା
ଆଉ ମେଡ଼ିକାଲରେ ବି ପଡ଼ିଥିଲି। ରହିବା ଭିତରେ ଯିଏ ବି ଲୋକ ଭାବିଲେ ଶଳା ଭାଇନାଟା ମରିଯିବରେ, ଭଲ ଲୋକଟା ଭାରି, ଲୋକଙ୍କର ଦୁଃଖିତ ବହୁତ ଲୋକ ବି।
ମାନେ କହିଲେ କାଳିଆ ଭାଙ୍ଗିଲା, କାଳିଆ ପୁଣି ଶକ୍ତି ଦେଲା।
ନିଶ୍ଚିତ।
କାମ କରିବ।
ନିଶ୍ଚିତ। ଆକ୍ସିଡେଣ୍ଟ ହେଲା ହଉ, ଯାହା ଈଶ୍ୱରଙ୍କର ବରାଦ ଅଛି ନା, ଆଉ ଆମେ ଚିନ୍ତା କଲେ କ'ଣ? ପୁରୀରେ ଗଲେ ସବୁଠାରୁ ଆମର ଗୋଟେ ତିନିଟା ବିଭକ୍ତରେ ଅଛି।
ଆଜ୍ଞା। ଆଜ୍ଞା।
ପୁରୀରେ ଖାଇବା, ବୃନ୍ଦାବନରେ ଶୋଇବା, ଆଉ ମଥୁରାରେ ରହିବା। ଭଗବାନ ମଥୁରାରେ ଜନ୍ମ ହୋଇଥିଲେ, ସେ କେମିତି ତାଙ୍କର ବଢ଼ିଛନ୍ତି। ବୃନ୍ଦାବନରେ ଭଗବାନ ଶୋଇଛନ୍ତି।
ଆଜ୍ଞା।
ସବୁଠାରୁ ବେଷ୍ଟ ଶିଆଳ ତଳେ ବୃନ୍ଦାବନରେ ଶୋଇଛନ୍ତି। ଆଉ ପୁରୀରେ ତ ଖାଇବା ସବୁଠୁ ସରିଯାଇଛି, ଛେନା, କ୍ଷୀର, ରାବିଡ଼ି, ରସାବଳି, ସାଧା। ସାଧା ତ କଲେ ଅମୃତ, ଆଉ ମହାପ୍ରସାଦ ଭଗବାନଙ୍କର ପ୍ରସାଦ ସେଟା ଅଛି, ଆଉ ତେଣିକି ସେ ତ ରହିବ।
ରହିବ। ଆମ ଯେଉଁ ଗୋଡ଼ ହେଇଛି ଏଇଟା କୋଉ ପଟ ସାଇଡ଼୍ ହେଇଛି? ମାନେ ଦୁଇ ପଟ ଆଣ୍ଠୁ
ଦୁଇଟା ଯାକ ଆଣ୍ଠୁ। ମୁଁ ଦୁଇଟା ଯାକ ଆଣ୍ଠୁ ଭାଙ୍ଗି ପାରେନି।
ଆଜ୍ଞା।
ମୋର ଯୋଡ଼ା ଯାକ ଆଣ୍ଠୁ।
ଆଜ୍ଞା।
ଇଏ ଗୋଟେ।
ଓହୋ ଭଗବାନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ସାରା ହେଲା ପରେ ଓହୋ ଠିକ୍ ବି ଚାଲିପାରନ୍ତିନି ନୁହେଁ?
ନା, ଏ ତ ଦୁଇଟା ଯାକ ଖୋଲିକିରି ଅଛି।
ଓହୋ।
ଏମିତି ରହେ, ଯାହା କାମ କରେ ଏମିତି ଠିଆ
ମାନେ ଠିଆ ହେଇ କରନ୍ତି, ମାନେ ଯେମିତି ଆମେ ଯେମିତି ଭାଙ୍ଗୁଛେ ସେମିତି ଆପଣ
ପାରିବିନି, ଭାଙ୍ଗିବନି, ଆଣ୍ଠୁ ମୋର ଭାଙ୍ଗୁନି, ଝାଡ଼ା ବସି ପାରିବିନି ଆଣ୍ଠୁ ଭାଙ୍ଗିକିରି, ବସିକିରି ଖାଇପାରିବିନି, ଶୋଇକିରି ମୁଁ ଏମିତି ମେଢ଼ା ପକେଇକି ଖାଇବି, ନହେଲେ ବସିକିରି ଏମିତି ଶୋଇକିରି ମୁଁ ଏମିତି ବସିକିରି ଖାଏ, ଏମିତି ବସିକି
ଓ ଭଗବାନ।
ଏମିତି
ମାନେ କୋଉ ଜନ୍ମର ଫଳ,
ଏମିତି ବସିକିରି ମୁଁ ଏମିତି
କୋଉ ଜନ୍ମର ଫଳ ଏଇ ଜନ୍ମରେ ଭୋଗୁଛନ୍ତି ନୁହେଁ କି?
ନିଶ୍ଚିନ୍ତ।
ଏଇ ଯୋଉ ସୁଡ଼ୁଙ୍ଗଟା କରୁଛନ୍ତି, ଦିନକୁ କେତେଥର ଯିବା ଆସିବା?
100 ପରେ।
100 ପରେ ଏଇ ଗୋଡ଼ରେ?
ଯେତେବେଳେ ସକାଳୁ ଆସୁଛୁ ଆମେ କାମ କରିବାକୁ, ଆଉ ସକାଳୁ ତ ସବୁବେଳେ ତା ଭିତରେ କାମ ନା, କାମ ତ ଉପରେ କିଛି ନାହିଁ, ଉପରେ କ'ଣ ପରିବା ତ କଟାକଟି ହେବ, ପାଣି ମୁନ୍ଦେ ନେବା, ସବୁ ତ ରୋଷେଇ ତଳେ ରହିଲା, ତଳେ ତ ରୋଷେଇ କରିବା, ତଳକୁ ଯିବା ଆସିବା କେତେ ଥର ଯିବାକୁ ପଡ଼ିବ।
ଭଗବାନଙ୍କୁ
କଷ୍ଟ ଗୋଟେ ପଡ଼ୁଛି।
ଭଗବାନଙ୍କୁ ନିନ୍ଦା କରନ୍ତି?
କିଛି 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 କର୍ମ ହିଁ ଭଗବାନ। ଭଗବାନ କହିଛନ୍ତି ମୋତେ ସବୁଦିନ ଆସି ଡାକ ବୋଲି। ଜଗନ୍ନାଥ କ'ଣ କହିଛନ୍ତି ସବୁଦିନ ମୋତେ ଆସି ଦର୍ଶନ କର।
ଦେଖିପାରୁଥିବେ ଏଇ ଗୋଡ଼ରେ ମୋ ପାଇଁ ସବୁ କିଛି ଇଏ କରନ୍ତି ଆଜ୍ଞା, ଯାହା ବି ପ୍ରିପାରେସନ୍ କରନ୍ତି ଆପଣ କରନ୍ତି?
ଆଜ୍ଞା।
ତାପରେ ବି ଚାଲିଛି ପୁରା।
କହିଲେ ମାଲିକ ଟିକେ ବସିଯାଅ ବୋଲି, ମାନେ ପୁରୀ ଲୋକମାନେ ତ ରହିବ ସେଇଆ ଆଉ।
ଏଇଟା ପୁରା ନାଇଁ, ସବୁ ଆମ ଢାଞ୍ଚା ସେଇଆ।
ଢାଞ୍ଚା ରହିବନି କି?
ସମ୍ମାନ ଅସମ୍ମାନ କେବେ କରିବେନି, କାରଣ ମାଲିକ ଆଇଠି ବସୁନ ରହିଗଲେ ସେଟା ପୁରା।
ତ ଫ୍ରେଣ୍ଡସ୍, ତ ଫାଇନାଲି ଆସିଗଲା, ଦେଖିପାରୁଥିବେ ଭାଇନାଙ୍କର ସ୍ପେସିଆଲି ଗୋଟେ ଭେଜ୍ ଥାଳି ଆଜି ଆମେ ଖାଇବା, ଯାହାର ମାନେ ନେଉଛନ୍ତି 70 ଟଙ୍କା ଲେଖା। ଗୋଟେ ବିନା ପିଆଜ ରସୁଣରେ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଓଡ଼ିଆ ଥାଳି ଖାଇବାକୁ, ତ କ'ଣ କ'ଣ ଦେଇଛନ୍ତି ଆଇଟମ୍ ଆପଣଙ୍କୁ କହିଦେଉଛି, ଠିକ୍ ଅଛି? ଦେଖିପାରୁଥିବେ, ଏଇଠି ଆସିଗଲା ଭାତ, ଆସିଗଲା ଅରୁଆ ଭାତ। ତାପରେ ଆସିଗଲା ଦେଖିପାରୁଥିବେ ଡାଲମାଟା ଦେଖିପାରୁଥିବେ, ଠିକ୍ ଅଛି? ଏଇଟା ରହୁଛି ଗୋଟେ ମିକ୍ସ ତରକାରୀ ଗୋଟେ ରହୁଛି, ବେସର ଶାଗ ମୁଗ, ଯାହାର ପ୍ରାଇସ୍ ନେଉଛନ୍ତି ଭାଇନା ଆମର 70 ଟଙ୍କା ଲେଖା। ଭାଇନାଙ୍କ ହୋଟେଲ କହିବା ହେଲେ 40ରୁ 50 ବର୍ଷ ହେବ ହୋଟେଲ। ଡାଲମାଟାଙ୍କର ପୁରା ସିମ୍ପଲ୍, ରାଗ ଫାଗ କିଛି ନାହିଁ। ଗୋଟେ ରହୁଛି ବେସର। ତ ୟୁନିକ୍ ଜିନିଷ ଦେଖିଲି, ମସଲା ମସଲି ଏଠି ନାହିଁ। ଆପଣମାନେ ପ୍ରାୟ ଜାଗାରେ ହୋଟେଲରେ ଖାଇଥିବେ, ଭରପୁର ମାତ୍ରାରେ ତେଲ ମସଲା ସବୁ ଆମର ୟୁଜ୍ କରନ୍ତି, କିନ୍ତୁ ଭାଇନାଙ୍କ ହୋଟେଲରେ ସେସବୁ ନାହିଁ, ଆପଣଙ୍କୁ ଦେଖିବାକୁ ମିଳିବନି। ମିକ୍ସ ତରକାରୀ ଆଙ୍କର ବାର ହିସାବ ସବୁ ଚେଞ୍ଜ ହୁଏ। ଖାଇବା ଭାଇମାନେ ପୁରା ଅଲଗା ପ୍ରକାର ଲାଗୁଛି। ଆପଣମାନେ ଯେତେବେଳେ କେବେ ଆସୁଛନ୍ତି ପୁରୀ, ପୁରୀ ଅଠରନଳା ପାଖରେ ହିଁ ଭାଇନାଙ୍କ ହୋଟେଲଟା ଅଛି, ସ୍ୱର୍ଣ୍ଣ ଅରୁଆ ହୋଟେଲ। ଆରାମସେ ଆସିକି ଗୋଟେ ଆତ୍ମା ଶାନ୍ତି, ମନ ଶାନ୍ତି କରିକି ଖାଇକି ଯିବେ। ଆପଣମାନେ ଭାବିବେନି ଯେ ମୋର ଗୋଟେ 70 ଟଙ୍କା ଲସ୍ ହେଲା ନା। ଏଭଳିଆ ଖାଇବା ପୁରୀ ସହର ଭିତରେ ଗୋଟେ ପୁରୁଣା ହୋଟେଲରେ ଆପଣମାନେ ଖାଇବେ, ତାପରେ ମୋତେ କମେଣ୍ଟ ବକ୍ସରେ କହିବେ ଭାଇ ସତ କି ମିଛ କହୁଛି। ଥରେ ଆସିକି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ତ ଫ୍ରେଣ୍ଡସ୍, ଓଭରାଲି ମୋର ଖିଆ ସରିଲା। ଆପଣଙ୍କୁ ରିଭ୍ୟୁ କହୁଛି ଆପଣଙ୍କୁ କେମିତି କ'ଣ ଲାଗିବ। ତ ଏଠି ଆପଣମାନଙ୍କୁ ନିଜ ପ୍ଲେଟ୍ ନିଜେ ଉଠାଇବାକୁ ପଡ଼ିବ, ଆପଣମାନେ ଏମିତି ପକେଇବେ, ଠିକ୍ ଅଛି? କହିଲେ କ'ଣ ଯାଦୁ କରୁଛନ୍ତି?
କି ଯାଦୁ?
ମାନେ ଯେଉଁ ଆଇଟମ୍ ଆଜି ମାନେ ଟ୍ରାଏ କଲି, କହିବାକୁ ଗଲେ ମୁଁ ଜଟଣୀରୁ ଆସିଥିଲି ଆପଣମାନଙ୍କ ଗୋଟେ ଭିଡ଼ିଓ ଦେଖିକି। ମାନେ ଖାଇବା କହିବାକୁ ଗଲେ ଏ କ୍ଲାସ୍। ମାନେ କୌଣସି ଆଇଟମରେ ଗୋଟେ ଖୁଣି ପାରିବେନି କି ଗୋଟେ ବାରି ପାରିବେନି ଯେ ନାଇଁ ଏଇଟା ଖରାପ ଅଛି ବୋଲି। ମୋତେ ପର୍ସନାଲ୍ କହୁଛି, ମୋତେ ବଢ଼ିଆ ଲାଗିଲା।
ସେଇଟା ପ୍ରଭୁ ଜାଣିଛନ୍ତି, ସେ ହାତ ଜଗନ୍ନାଥ ଜନ୍ମ ଦେଇଥିଲେ, ସେ ହାତରେ ଲେଖି କ'ଣ କରିଦେଇକି ସାରି ଦେଇଛନ୍ତି ସେଇକିରି।
ନା ସିକ୍ରେଟ୍ ମସଲା କ'ଣ ଅଛି କେମିତି କ'ଣ?
କିଛି ନାହିଁ, ମସଲା ନେଇ ଯେଉଁ ସୋରିଷ, ପାନମଧୁରୀ, ଜିରା, ଗୋଲମରିଚ ଆଉ ନଡ଼ିଆ, ବଡ଼ି।
ମାନେ ଏଠି ଗୋଟେ ଦେଖିଲି ପ୍ଲସ୍ ପଏଣ୍ଟ ଯେ କି ମସଲା ମସଲି ଆଉ ତେଲ ଏସବୁ ଏଠି ଦେଖିବାକୁ ମିଳିବନି।
ନାହିଁ, ନାହିଁ।
ଗୋଟେ କଞ୍ଚା ଖାଇଲା ଭଳିଆ ଟିକେ।
ଘିଅ ଦୋକାନ।
ହଁ।
ଘିଅ ଦୋକାନ।
ଆଜ୍ଞା, ଘିଅ ଆଜ୍ଞା। ଆଉ ଗୋଟେ କଥା ଦେଇକି, ସାଧାରଣତଃ ଲୋକ ଜଣେ ଯଦି ସାଧାରଣତଃ ଜଣେ ଆସିବ ଜଣେ ଖାଇବାକୁ, କେତେଟା ସମୟରେ ଆସିଲେ ଆରାମସେ ଆପଣଙ୍କ ହୋଟେଲରେ 12ଟାରୁ 4ଟା ଭିତରେ ଆସିକି ଖାଇପାରିବେ।
12ଟାରୁ 4ଟା ଭିତରେ ଆସିକି ଖାଇପାରିବେ।
ମ୍ୟାକ୍ସିମମ୍ ଆପଣମାନେ ପ୍ରାଇସ୍ ରଖିଛନ୍ତି 70 ଟଙ୍କା ଲେଖା। ଏମିତି କେବେ ହେଇଛି ଆପଣ ଏମିତି 70 ଟଙ୍କା ରଖିଛନ୍ତି, ତାପରେ 60 ଟଙ୍କା କି 50 ଟଙ୍କା ଅଛି?
ଏମିତି ହେଉଛି କି ଲୋକ କ'ଣ ସବୁ ପ୍ରକାର ଲୋକ ପାଖରେ ଯଦି ନାହିଁ, ଆଉ ଲୋକ କ'ଣ ନାହିଁ ତ ଗୋଟେ ଖାଇଦେବା ଆଉ ଗୋଟେ କ'ଣ।
ନାଇଁ, ଏମିତି ନାହିଁ ଯେ ମାନେ ନାହିଁ ଯେ ନାଇଁ 60 ଟଙ୍କା ଅଛି, ନାଇଁ ହବନି ପଳା।
ନାଇଁ। ସେମିତି ନାହିଁ।
ସେମିତି କହିଦେବୁ, ମାନେ କହିଦିଅନ୍ତୁ ଲୋକେସନ୍।
ଏଇଟା ହେଲା ଅଠରନଳା।
ଜାଗା ନା ଆଜ୍ଞା। ଅଠରନଳା।
ପୁରୁଣା ଚେକ୍ ଗେଟ୍। କୁମାରପଡ଼ା ଥାନା, କୁମାରପଡ଼ା ଏରିଆ ଇଏ କୁମାରପଡ଼ା ଥାନା ଏଇଠି ପାଖଟା ଥାନା ଏଇଠି।
ଭିତରେ ରହୁଛି ଆମର ଆଉ ନାଇଁ କି? ଚାଲିଛି ପୁରା ଆଉ। ରହିଲି, ନମସ୍କାର। ଏମିତି ପୁରା ଲୋକମାନଙ୍କୁ ପୁରା ଏମିତି ଭଲ ଭଲ ଖାଦ୍ୟ
ହଉ, ପିଲାମାନେ ଯେଉଁଟା ଆସୁଛନ୍ତି ତାଠୁ ବଳିକିରି ଭାଗ୍ୟବାନ, କାରଣ ମୁଁ ପିଲାଙ୍କୁ ଦେଖିଦେଲେ ଯେଇ ମୋ ଭଗବାନ, ପିଲାଙ୍କୁ ମୁଁ ସବୁବେଳେ ବି ଭଗବାନ ବୋଲି ଭାବେ।
ଭିଡ଼ିଓ ମାଧ୍ୟମରେ କ'ଣ କହିବେ ଲୋକମାନଙ୍କୁ, କ'ଣ କହିବେ ଯେତେବେଳେ ଆସନ୍ତି ପୁରୀ ମାନେ ବୁଲିବାକୁ ଆସନ୍ତି, ନିଶ୍ଚୟ ଭାବେ ଆପଣଙ୍କ ହୋଟେଲକୁ ଆସନ୍ତି, କ'ଣ କହିବେ?
ଦୋକାନ ତ ଆପଣମାନଙ୍କ ପାଇଁକା ନା।
ଆଜ୍ଞା।
ଗ୍ରାହକ ତ ଆମର ଲକ୍ଷ୍ମୀ, ଆଉ ତାଙ୍କୁ ନେଇକି ତ ଆମେ ଚଳୁଛେ, ଚଳିବା ନା।
ଫ୍ରେଣ୍ଡସ୍, ଓଭରାଲ୍ ମୋର ଖିଆ ସରିଲା। ଆଉ ମାନେ ମୁଁ ଶୁଣିଲି ଯେ କି 70 ଟଙ୍କା ଲେଖାରେ ଆପଣମାନଙ୍କୁ ପୁରା ଅନଲିମିଟେଡ଼ ମିଳିବ, ମାନେ 5-6 ପ୍ରକାର ଆଇଟମ୍ ଏଠି ଆପଣମାନଙ୍କୁ ମିଳିବ। ଆଉ ଆଙ୍କର ସବୁଠୁ ୟୁନିକ୍ ଦେଖିଲି ଯେ କି ଗୋଟେ 70 ଟଙ୍କାରେ ଆପଣମାନଙ୍କୁ ମିଳିବ ଅନଲିମିଟେଡ଼ ଭେଜ୍ ଥାଳି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ, ଏଠି ମାନେ କହିବାକୁ ଗଲେ ତେଲ ମସଲାର ପ୍ରଶ୍ନ ହିଁ ଉଠୁନି, ଠିକ୍ ଅଛି? ପୁରା ବାଲାନ୍ସ ହିସାବରେ ଅଛି। ସାଧାରଣତଃ ଯଦି ଛୋଟ ପିଲାଟା ଯଦି ଆସିବ ଖାଇବାକୁ, ତାର ବି ପେଟ ଚିନ୍ତା ଆଉ ଦରକାର ପଡ଼ିବନି। ଆଉ ଖାଇବା କହିବାକୁ ଗଲେ ଏ କ୍ଲାସ୍ ଖାଇବା। ମାନେ ଏତେ ସାରା ଭାଇନା ଆମର ଷ୍ଟ୍ରଗଲ୍ କରୁଛନ୍ତି, ତା ବାଦ ବି ଏସବୁ ହୋଟେଲକୁ ମାନେ ଆରମ୍ଭ କରୁଛନ୍ତି। ମାନେ ଆରମ୍ଭରୁ ମାନେ କହିବାକୁ ଗଲେ ବହୁତ ସାରା ଦୁଃଖ କଷ୍ଟ ସହିକି ବି ସେ ହୋଟେଲକୁ ହସି ହସି ପୁରା ଲୋକମାନଙ୍କ ସହିତ ମିଶିକି ଗୋଟେ ବଢ଼ିଆ ଖାଦ୍ୟ ଗୋଟେ ଦେଉଛନ୍ତି। ଏଇଟା ଗୋଟେ ପଏଣ୍ଟ। ଆଉ ମୋତେ ଓଭରାଲି ଭଲ ଲାଗିଲା ଭାଇନାଙ୍କ ସହିତ ମିଶିକି। ଆଉ ଧନ୍ୟବାଦ ଦାସ ବ୍ରଦର୍ସ ଭାଇ, ଯିଏକି ତାଙ୍କ ଭିଡ଼ିଓ ଦେଖିକି ମୁଁ ଆସିଥିଲି। ଆଉ ମୋତେ ମାନେ ଖାଇବା ହିସାବରେ 70 ଟଙ୍କା ହିସାବରେ ଆପଣମାନେ ଗୋଟେ ମିସ୍ କରିବେନି ଯେ ନାଇଁ 70 ଟଙ୍କା ଦେଇକି ଗୋଟେ ଖାଇଲି କି ଭଲ ଲାଗିଲାନି। ଆପଣମାନଙ୍କୁ ରେକମେଣ୍ଡ କରୁଛି, ମୋର ଅନୁରୋଧ ରହୁଛି, ଆପଣମାନେ ଥରେ କେବେ ଯଦି ଆସୁଛନ୍ତି ପୁରୀ ଅଠରନଳାକୁ, କେବେ ଯଦି ଆସୁଛନ୍ତି କିମ୍ବା ପୁରୀ ସହର ଭିତରକୁ ଯଦି ବୁଲିବାକୁ ଆସୁଛନ୍ତି, ତେବେ ଏ ହୋଟେଲକୁ ମାନେ ଆସନ୍ତୁ, ଖାଆନ୍ତୁ। କାରଣ ବକ୍ସରେ କେମିତି କ'ଣ ଲାଗୁଛି ଭାଇନାଙ୍କ ଖାଦ୍ୟ। ଠିକ୍ ଅଛି, ତ ଏ ଥିଲା ଆଜିର ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍। ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ଏ ରୋଡ଼ଟା ଆମର ଯାଇଛି ଆମର କୁମ୍ଭରାପଡ଼ାକୁ ଯାଇଛି। ଆମର ଏ ରୋଡ଼ଟା ଯାଇଛି ଆମର କୁମ୍ଭରାପଡ଼ାକୁ। ଆଗରେ ରହିଲା କୁମ୍ଭରାପଡ଼ା ଥାନା, ଠିକ୍ ଅଛି। ଆଉ ଏପଟଟା ରହିଲା ଅଠରନଳା ଟୋଲ୍ ଗେଟ୍ଟା ରହୁଛି, ଠିକ୍ ଅଛି। ଏଇଟା ରହୁଛି ଅଠରନଳାଟା ଗେଟ୍ଟା ରହୁଛି। ଏଇଟା ଫାଷ୍ଟରୁ ଆରମ୍ଭ ହେଉଛି। ଏଇଟା ଆମର ଅଠରନଳା ଗେଟ୍। ତା ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ସ୍ୱର୍ଣ୍ଣ ଅରୁଆ ହୋଟେଲ।